ଜେଇଇ ଆଡଭାନ୍ସ 2025 ପରୀକ୍ଷା ଫଳ ଆଜି ପ୍ରକାଶ ପାଇଥିବା ବେଳେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପୁଣି ଥରେ ଏହାର ଶିକ୍ଷାଗତ ଉତ୍କର୍ଷତା ପ୍ରମାଣିତ କରିଛି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ର ହଂସ ଦାରୁକ ସର୍ବଭାରତୀୟ ର୍ୟାଙ୍କ 39ରେ ରହି ରାଜ୍ୟ ଟପ୍ପର ହୋଇ ଓଡ଼ିଶା ପାଇଁ ଗୌରବ ଅର୍ଜନ କରିଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ମୋଟ 13 ଜଣ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ 2025ରେ କୃତିତ୍ୱ ହାସଲ କରି ପ୍ରତିଷ୍ଠିତ ଭାରତର ପ୍ରମୁଖ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ଆଇଆଇଟିରେ ପ୍ରବେଶ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ସ୍କୁଲର ଅନ୍ୟ 12 ଜଣ ସଫଳ ଛାତ୍ରଛାତ୍ରୀ ସମ୍ମାନ ପୋଦର, ଶ୍ରେୟସ ସାମନ୍ତରାୟ, ସ୍ୱୟଂ କୃଷ୍ଣ ମନୋହରୀ, ଆଦିତ୍ୟ ନାୟକ, କୃଷ୍ଣାଂଶୁ ମହାନ୍ତି, ରଶ୍ମି ରଞ୍ଜନ ବସ୍ତିଆ, ଅମୃତାଂଶୁ ଦାସ, ପ୍ରଭୁଦତ୍ତ ପୃଷ୍ଟି, ସାଇ ସର୍ବେଶ ଥାଟୋଇ, ଋଗ୍ବେଦ ସାଇ ମହାରଥୀ, ସାତ୍ୱିକ ମିଶ୍ର ଏବଂ ହର୍ଷବର୍ଦ୍ଧନ ସିଂ ସିଦ୍ଦାର ସର୍ବଭାରତୀୟ ର୍ୟାଙ୍କ ହାସଲ କରି ଆଇଆଇଟିରେ ପ୍ରବେଶ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଏହି ସଫଳତା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀଙ୍କ ଉତ୍ସର୍ଗ, କଠିନ ପରିଶ୍ରମର ପ୍ରମାଣ ଓ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଉଚ୍ଚମାନର ଶୈକ୍ଷିକ ବ୍ୟବସ୍ଥା ପ୍ରତିପାଦିତ କରୁଛି। ଏହି ଖବରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ସଫଳ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ଓ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେମାନଙ୍କ କଠିନ ପରିଶ୍ରମ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ଓ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆରଙ୍କୁ ମଧ୍ୟ ଡକ୍ଟର ସାମନ୍ତ ଅଭିନନ୍ଦନ ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ନିଜେ ହଂସ ଦାରୁକ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ହଂସ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ, ଆଲୋଚନାକୁ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଯେଉଁ ର୍ୟାଙ୍କ ରହିଛି, ଆପଣ ପୁରା ଯଦି ଆମେ ରାଜ୍ୟ କଥା କହିବା, 39 ନମ୍ବର ର୍ୟାଙ୍କ ରଖିଛନ୍ତି, ରାଜ୍ୟ ଟପ୍ପର ହୋଇଛନ୍ତି ଆପଣ। କ'ଣ କହିବାକୁ ଚାହିଁବେ?
ମୁଁ ବହୁତ ଖୁସି ଅଛି। ଏଇ ଦିନ ପାଇଁ ହିଁ ମୁଁ ପରିଶ୍ରମ କରିଥିଲି। ମୋ ପ୍ୟାରେଣ୍ଟସ୍, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ବହୁତ ସାହାଯ୍ୟ ଅଛି ଏଇଥିରେ। ସମସ୍ତଙ୍କର ସ୍ୱପ୍ନର ଆଉ ମୋ ପରିଶ୍ରମର ଫଳ ମିଳିଯାଇଛି ଆଜି।
ବିଲକୁଲ, ପରିଶ୍ରମର ଫଳ ମିଳିଛି। କେମିତି ପରିଶ୍ରମ ଆପଣ କରୁଥିଲେ? ଟିଚର୍ସ ମାନଙ୍କର, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଯେଉଁମାନେ ରହିଛନ୍ତି ଟିଚର୍ସ, ତାଙ୍କର କେମିତି ସପୋର୍ଟ ରହିଥିଲା? ଘରେ ଫ୍ୟାମିଲିରେ କିଏ ସବୁ ସପୋର୍ଟ କରିଥିଲେ?
ଘରରେ ଫୁଲ ସପୋର୍ଟ ଥିଲା ସବୁବେଳେ। ମୋ ପ୍ୟାରେଣ୍ଟସ୍, ମୋ ବ୍ରଦର ବହୁତ ହି ସପୋର୍ଟିଭ ଥିଲେ। ତା ସହିତ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ସମସ୍ତ ଟିଚର୍ସ ବହୁତ ହି ଫ୍ରେଣ୍ଡଲି ଅଛନ୍ତି, ବହୁତ ହି ସପୋର୍ଟିଭ ଅଛନ୍ତି। ମୋର ସବୁ ଡାଉଟ୍ସ ଆଉ କନସେପ୍ଟ ସବୁ କ୍ଲିୟର କରିଥିଲେ, ସବୁବେଳେ ଆଭେଲେବଲ ରହୁଥିଲେ, ବହୁତ ଫ୍ରେଣ୍ଡଲି ଥିଲେ। ଆଉ ମୁଁ ଦିନରେ ସ୍କୁଲକୁ ଛାଡିକି ମୁଁ 6 to 7 hour self ଷ୍ଟଡିକୁ ଦଉଥିଲି ଆଉ ରେଗୁଲାରଲି, କନସିଷ୍ଟେଣ୍ଟଲି ମୁଁ ଫୋକସ ରହିକି ପଢୁଥିଲି। ସେମିତି ହେଇଛି।
ଆଜ୍ଞା, ଆପଣଙ୍କୁ ଛାଡ଼ିକି ଆହୁରି 12 ଜଣ ବି ସଫଳତା ହାସଲ କରିଛନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପାଇଁ ଗୋଟେ ମାଇଲଷ୍ଟୋନ୍ ବି। ତ ସ୍କୁଲରେ କେମିତି ଶୈକ୍ଷିକ ବାତାବରଣରେ ଆପଣମାନଙ୍କୁ ପାଠ ପଢ଼ାଯାଉଥିଲା? କେମିତି ପଜିଟିଭ ଆଟମୋସ୍ଫିୟରରେ ଆପଣମାନେ ସେଠି ପାଠ ପଢ଼ୁଥିଲେ? ପୁରା ଜର୍ଣ୍ଣି ଆପଣଙ୍କର କ'ଣ ଥିଲା?
ସ୍କୁଲର ବହୁତ ହି ପଜିଟିଭ ଆଟମୋସ୍ଫିୟର ଥିଲା, ବହୁତ ହି କମ୍ପିଟେଟିଭ ଆଟମୋସ୍ଫିୟର ଥିଲା। ସେଇ କମ୍ପିଟିସନର ସେନ୍ସ ହେଲେ ହିଁ ଆମେ ଲାଇଫରେ କିଛି ସକ୍ସେସ୍ ମିଳିପାରିବ ଆମକୁ। ମାନେ ଆମର କ୍ଲାସ ବହୁତ ହି ସ୍ମୁଥ ୱେରେ, ବହୁତ ହି ଫୋକସ ୱେରେ ଚାଲୁଥିଲା। କ୍ଲାସରେ ବେଶୀ ଡିଷ୍ଟ୍ରାକ୍ସନ୍ସ ନଥିଲା। ସବୁ ଟିଚର ଭଲରେ କଥା ହଉଥିଲେ, ଭଲ ବିହେଭ କରୁଥିଲେ ଆମ ସହିତ, ବହୁତ ହି ପୋଲାଇଟ ଥିଲେ ଆମ ସହିତ। ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରିଥିଲେ। ଆମର ଡାଉଟ୍ସକୁ ବହୁତ ହି ଭଲ ଭାବରେ ନଉଥିଲେ, ବହୁତ ହି ଭଲ ଭାବରେ ସେଇଟା କ୍ଲିୟର କରୁଥିଲେ ଆମର। ଆଉ ଆମେ ସମସ୍ତ ସାଙ୍ଗମାନେ ଆମେ ବହୁତ ହି ହେଲ୍ଦି ଏନଭାୟରମେଣ୍ଟରେ ରହୁଥିଲୁ, ଏକା ସହିତ ଖାଉଥିଲୁ, ଏକା ସହିତ ସବୁ ଆମର ଡାଉଟ୍ସ ଡିସ୍କସ କରୁଥିଲୁ। ସେଥିପାଇଁ ଏତେ ଭଲ ରେଜଲ୍ଟ ହେଇଛି ଆଜି।
ବିଲକୁଲ, ଏତେ ପରିଶ୍ରମ କରିଛନ୍ତି, ସେଥିପାଇଁ ଏତେ ଭଲ ରେଜଲ୍ଟ ହେଇଛି। ଯେଉଁମାନେ ଆଗକୁ ଏଭଳି ଆଟମୋସ୍ଫିୟରରେ ପଢ଼ିବାକୁ ଚାହିଁବେ, ଗୋଟେ ପଜିଟିଭ ମେସେଜ କ'ଣ ସେମାନଙ୍କୁ ଦେବା ପାଇଁ ଚାହିଁବେ? କ'ଣ ଆପଣ ଆଡଭାଇସ୍ ସେମାନଙ୍କୁ କରିବାକୁ ଚାହିଁବେ?
ମୋ ଏହା ହିଁ ଆଡଭାଇସ୍ ରହିବ କି ଯାହା ବି ତମ ଲାଇଫରେ ଏମ୍ ଅଛି, ସେ ଏମ୍ରେ ଫୋକସ୍ ରହିକି ଆଉ ଯଦି ଗୋଟେ ଭଲ ଏନଭାୟରମେଣ୍ଟ କିଟ୍ ସ୍କୁଲ ଭଳିଆ ମିଳିପାରିବ, ତ ସେଇଟା ନେବେ। ଆଉ ସୋସିଆଲ ମିଡିଆ, ଅନ୍ୟ ଡିଷ୍ଟ୍ରାକ୍ସନ୍ସକୁ ଆଭଏଡ କଲେ ହିଁ ଆମେ ଜୀବନରେ ସକ୍ସେସ୍ ମିଳିପାରିବ ଆମକୁ।
ବିଲକୁଲ, ଆପଣ ଯାହା ସ୍ୱପ୍ନ ଦେଖିଛନ୍ତି ସବୁ ପୂରଣ କରନ୍ତୁ। ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ହଂସ ଦାରୁକ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ।